ଯୋଜନା ପାଇଁ ନାକେଦମ ହେଲେ ମହିଳା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଭିନ୍ନ ଦୃଶ୍ୟ। ବ୍ୟାଙ୍କ ଆଗରେ ଇଟା ରଖି ଲାଇନ୍ ଲଗାଉଛନ୍ତି ମହିଳା। ଗ୍ରାହକ ଜମା ଖାତାକୁ ଆସୁନି ସରକାରଙ୍କ ସୁଭଦ୍ରା ଯୋଜନା ଟଙ୍କା। ଜମା ଖାତାକୁ ଟଙ୍କା ନ ଆସିବାରୁ ଗ୍ରାହକ ଦ୍ୱନ୍ଦ୍ୱରେ। କାହିଁକି ଆସୁନି ଏହି ସୁଭଦ୍ରା ଟଙ୍କା? ସେଥିପାଇଁ ରାତି ଅଧରେ ଇଟା ରଖି ଲମ୍ବା ଲାଇନରେ ବ୍ୟାଙ୍କ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ତେବେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଏନେଇ ଜନସାଧାରଣ।
ବରମଦା ବ୍ୟାଙ୍କ ଆସିଥିଲି, SBI। ଏହା 5ଟାରୁ ମୁଁ ଆସିକି ଏଠି ଶୋଇଛି ଉପାସେ ଭୋକରେ। ମୁଁ ନମ୍ବର କରିଥିଲି, କିନ୍ତୁ ସବୁ ଜବରଦସ୍ତି ପଶିକି ସବୁ ଆଗୁଆ ହାତ ବଢ଼େଇକି ଏଠୁ ସବୁ ନେଇଗଲେ। ଆମେ ଏପର୍ଯ୍ୟନ୍ତ ପାଇନୁ। ମୁଁ ଭୋକେ ପ୍ୟାସେ ପୁରା କାଲି ରାତିଠୁ ଶୋଇଛି। କରିବି ବୋଲିକି ମୁଁ 3 ଦିନ ହେଲା ଦୌଡ଼ୁଛି, ତଥାପି କାଲି ସନ୍ଧ୍ୟା 5ଟାରେ ଆସିକି ଏଠି ମୁଁ ବସିଛି ଉପାସେ ଭୋକ। ହଁ, ଇଟା ଥୋଇ ନମ୍ବର ହେଇ ମୋର 21 ନମ୍ବର, କିନ୍ତୁ ହେଇପାରିଲା ନାହିଁ। ଏଇସବୁ କଥା। ନା, ଟୋକନ ଫୋକନ କିଛି ତ ହେଉଛି ଅରାବଳ ପଞ୍ଚାୟତ। ପେଲା ପେଲି ଧସ୍ତା ଧସ୍ତି ଚେଙ୍ଗଡ଼ା ମିଆଁ।
ସାର୍, ଆମେ ଆସିଲୁଣି ରାତି 1ଟାରୁ। 1ଟାରୁ ଆସିଲା ପରେ ମୋର 9 ନମ୍ବର ହେଇଥିଲା। ଆମେ ଟିକେଟରେ ସବୁ ରାତି 1ଟା ବେଳେ ଛିଡ଼ା ହେଇଛୁ। 9:30 ପରେ ସେମାନେ ଟୋକନ ଦେଉଛନ୍ତି, 50ଟା ଟୋକନ ଦେଉଛନ୍ତି। ଆମେ ଏମିତି ଆସିକି ଚାରିଥର ପାଞ୍ଚ ଥର ଫେରିକି ଗଲୁଣି। ସେଥିପାଇଁ ଆମେ ଗୋଟେ ରାତିରୁ ଆସି ଏଠି ଛିଡ଼ା ହେଇଛୁ। ଆଉ ହେଇକି ଛିଡ଼ା ହେଇଲୁ। ଇଟା ଅନୁସାରେ ସେମାନେ ଦେଲେ, 50ଟାରୁ ଅଧିକ ଦେଉନାହାନ୍ତି। ବହୁତ ଅସୁବିଧା ଆମକୁ ହେଉଛି। ଆମେ ତ ଜାଣିନଥିଲୁ ଏମିତି eKYC ଭରା ହେବ କି କ'ଣ ହେବ, ଆମେ ଜାଣିନଥିଲୁ ସୁଭଦ୍ରା ଯୋଜନା ମିଳିବ। ତାପରେ ସମସ୍ତଙ୍କର ଯେତେବେଳେ ମିଳିଲା, ଆମର ମିଳିପାରିଲା ନାହିଁ। ସେଥିପାଇଁ ଆମେ eKYC କରିବୁ। ଆଉ ଘରେ ଆମେ ଗୋଟେ ରାତିରୁ ଆସିଛୁ, ଆମ ଛୁଆ ସବୁ ଘରେ ଅଛନ୍ତି। ତା ସୁଭଦ୍ରା ଯୋଜନା ଏମିତି କରିବେ ବୋଲି ଆମେ ଜାଣିନଥିଲୁ। ସରକାର ଆମକୁ ଭାରି ହଇରାଣରେ ପକେଇଲେ। ଆମେ ଏଇ ଛୁଆ ସବୁ ଛାଡ଼ିକି ଆସିଛୁ, ଟ୍ୟୁସନ୍ ଯିବେ, ସ୍କୁଲ ଯିବେ। ଆମେ ଘରେ ରହିଲେ ସିନା ତାଙ୍କ ଦାୟିତ୍ୱରେ ପଠେଇବୁ। ଆଉ ସେମାନଙ୍କର ଅସୁବିଧା ହେଉଛି, ଆମର ବି ଅସୁବିଧା ହେଉଛି। ଆମେ ଗୋଟେ ରାତିରୁ ଆସିଲୁଣି, ଆମର ଆମକୁ ପଡ଼ୁଛି। ଆମେ ଆଉ ଏମିତି ସମସ୍ତଙ୍କର ଯେତେବେଳେ ମିଳିଲା, ଆମର ନ ମିଳିପାରିଲେ, ଆମେ ଯାହା ଯେମିତି ହେଉଛି ଆମେ ସେମିତି କରୁଛୁ ଆଉ କ'ଣ।
ବ୍ରହ୍ମବରଦାଠାରେ ଥିବା ଜାତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଏପରି ଦୃଶ୍ୟ ଦେଖାଯାଇଛି। ଏହି ଘଟଣାଟିକୁ ନେଇ ବ୍ୟାଙ୍କ ମୁଖ୍ୟ ପରିଚାଳକ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଏ ସମସ୍ୟାର ସମାଧାନ କେବେ ହେବ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।